ଆଜ୍ଞା ବ୍ରେକ୍ ମାରୁଥିଲେ ଗାୟକ ବାଣୀ ବିଭୂଷଣ ଅର୍ଜୁନ ଦାସ, ଜଗତସିଂହପୁର।
ବେଶ। ହଁ ହଁ।
ତାପରେ ପରେ ତାଙ୍କଠୁ ଦେଖିକି ଆମ ଓଡ଼ିଶାର, ଆମ ନୟାଗଡ଼ ଜିଲ୍ଲାର ପ୍ରତିଷ୍ଠିତ ଗାୟକ ବାଳ ମନୋଜ କୁମାର ମିଶ୍ର ବ୍ରେକ୍ ମାରିଲେ। ଆମେ ତ ଏବେ ଛୋଟ ଛୋଟ ପିଲା, ଆମେ ବ୍ରେକ୍ ମାରିଲେ କିଏ କହୁଥିବ ହଉନି, କିଏ କହୁଥିବ ହଁ ଏଇଟା ଦେଖିକି ତାକୁ କରୁଛି। ଆଉ ନିଜସ୍ୱ କଳାରେ ନିଜସ୍ୱ ବାଟରେ ଯାଅ। କମେଇ କମେଇ, ବଢାନି ବଢାନି।
କପି କରିକି ପାସ୍ କଲେ ସେଟା କଣ?
ତେଣୁ କପି କରିବା କଣ ଦରକାର ଅଛି? ଆମେ ଆମ ହିସାବରେ କାମ କରିବା, ଯାହାକୁ ଯୋଉଟା ଭଲ ଲାଗିଲା।
ଭଲ ଲାଗିଲା।
ବ୍ରେକ୍ ଫ୍ରେକରେ କାମ ନାହିଁ।
ନାଇଁ ମ।
ସେମାନେ ଯୋଉ ପୂର୍ବସୂରୀ ମାନେ ଯାହା କରିକି ଯାଇଛନ୍ତି, ଆମେ ତ କଲେ ତାଙ୍କୁ ଟପିକି ଯାଇପାରିବୁନୁ।
ନାଇଁ।
ତାଙ୍କ ଉପରକୁ ଯଦି ନ ଯାଇପାରିବୁ ତାହେଲେ ଅଯଥାରେ ଉପହାସିତ ହବା କଥା।
ନାଇଁ।
ତେଣୁ କାହିଁ ସେ ବ୍ରେକ୍ କଣ ଦରକାର, ଥାକ କଣ ଦରକାର? କିଏ ଟର୍କିସ ପକେଇ ଦେଲାଣି ତ କିଏ କାନ୍ଧ ଟେକି ଦଉଛି, କିଏ ଅଣ୍ଟା ଟେକି ଦଉଛି।
ଛାଡ଼। ବେଶ।
ପକେଇ ଦଉଛି।
ଆଉ କିରେ ତାଳ ତ ତା ବାଟରେ ଚାଲିଛି, ତମେ କାହିଁ ଏତେ ବ୍ରେକ୍ ମାରୁଛ?
ହଁ, ଏତେ ହଁ।
ହେଲା, ସରିଛି କଥା।
ଯିବା ଆସିବାକୁ ତମେ ଟିକେ ଡେଇଁ ପଡୁଛ, ମୋ ଗୋଡଟା ଭଲ ନାହିଁ ଭାରି।
ଆମର ଟିକେ ଗୁଡ ଖରାପ ଅଛି।
ଯିବା ଆସିବାକୁ ଇଏ ଦୁଇଟା ବାଟ।
ତମର ଯଦି ଅଛି ଡାଇରେକ୍ଟ ଯାଇକି ପେଲୁନ, ଆମ ବାଇକ ଦୁର୍ବଳ ହବ।
ଶୁଣୁ ଶୁଣୁ।
ମୋ ପାଖରେ ତ ସମୟ ନାହିଁ। ମୋ ବଡ ଭାଇନା ଆସିକି ବସିଲେଣି, ଭାଇମାନେ ସବୁ ବସିଲେଣି।
ହଉ।
ଏଇନେ ଉଡେଇବେ ଖାଲି ମଞ୍ଚ ଦୁଲ ଦୁଲ କରିବେ।
ଆଉ ହଁ ହଁ
ମୁଁ ଦେଖୁଛି 3 ଦିନ ହେଲା। ମୋ ମନ ଭାରି, ଏଇ 5 ଜଣ ଯାକ ଟିକେ ମୋ ସାଙ୍ଗରେ ଆସନ୍ତେ, ତମେ କେହି ମନ ଦୁଃଖ କରିବନି ରେ।
ଆଉ? ନା।
କହିବେ ଆମେ କଣ ପାରୁନୁ ଯେ ତାଙ୍କୁ ତମେ ଲୋଡୁଛ। ତେଣୁ ଏଇନେ ଖାଲି ଉଡେଇବେ ମଞ୍ଚ ଦୁଲ ଦୁଲ କରିବେ।
ଆଉ
ଅତଏବ ଏଇନେ ମଞ୍ଚ ଦେଖିବେ ଆପଣ ଦୁଲ ଦୁଲ ହବ।
ହଁ।
ତେଣୁ ମୋ ପାଖରେ ତ ସମୟ ନାହିଁ ପୁଣି।
ଜବନ କବି ଏମିତିଆ ପଦ ତମେ ପାଲା ବାଲା ଜାଣିବ? ହାୟ, ଘରେ ଯେମିତି ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହଉଛନ୍ତି, ଏମିତି ପାଲା ହଉଛି।
ତାଙ୍କ ପାଲା ସେଇ ସେଇ।
ଆମେ ମଲୁ ସର୍ତ୍ତ ବାବୁ ଏମିତି ଢୁକେଇ ଦେଲା ଆମକୁ ଯେ ଆମେ ନା ଯୋଉ ନାଗ ଚୁଚୁତ୍ରା ଧରିଲା ପରି ନା ଖାଇ ପାରୁଛି ନା ତାକୁ ଛାଡି ପାରୁଛି।
ଛାଡିଦେଲେ ଆଖି ଫୁଟିଯିବ।
କବି ଅନଙ୍ଗ କହିଲେ, ମନେ ଅନେକ ଶୋଚନା କରି, ମନେ ଅନେକ ମନେ ଅନେକ ଶୋଚନା କରି, ମନେ ନାଗ ଚୁଚୁନ୍ଦ୍ରା ଧରିଲା ପରି। ଅନଙ୍ଗ ନରେନ୍ଦ୍ର ଭଣଇତେ ସଦା ହରି ଗଧର ଚରଣ ଧରି ହେ ସୁଜନେ, ହରି ଗଧର ଚରଣ ଧରି ହେ ସୁଜନେ। ମନେ ଅନେକ ଶୋଚନା କରି ନାଗ ଚୁଚୁତ୍ରା ଧରିଲା ପରି ଅନଙ୍ଗ ନରେନ୍ଦ୍ର ଭଣଇ ଦେଶନ ହରି ଗଧର ଚରଣ।
ଆଜ୍ଞା ଏବେ ତ ଆଉ କେହି ବୁଢା ହଉନାହାନ୍ତି ଆଉ କଣ?
ନା ନା ନା।
ଆଉ ମୋର ଯୁବକ ବନ୍ଧୁ କିଏ ବୁଢା ହଉଛନ୍ତି କି?
ନାଇଁ।
ଯଦି ଗୋଟେ ଦେଖିଦେଲେ ଏଠି ଧଳା ପଡିଯାଇଛି, ତା ପରଦିନ ଏଟାକୁ
ବେଶ।
କଲର ମରା ହଉଛି।
ସାଙ୍ଗେ ସାଙ୍ଗେ ରଙ୍ଗ ଲଗେଇ ଦିଅ, ଯେମିତି ଆଉ କେହି ଜାଣିବେନି ମୁଁ ବୁଢା ହେଲିଣି ବୋଲି।
ହଁ। ହଁ।
ଗୋଟାଏ ଶ୍ଲୋକ ଗାଉଛେ ଶୁଣୁ। ପାଲା ବାଲା ତମ କାନ ଉଠିଲା ବେଳେ ତମେ ଶୁଣି ନଥିବେ ଶ୍ଲୋକ। ସ୍କନ୍ଦ ପୁରାଣ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଟା ଖାତା ନା ବହି?
ଏଟା ଖାତା।
କାହିଁକି ଟିକେ ଟିକେ କହୁଥିଲ, ଆଜି କହି କହି ଛେତରା କରିଦେବେ।
ଆରେ ସ୍କନ୍ଦ ପୁରାଣ ଖାତା ନା ବହି ମତେ କହ।
ଆଜ୍ଞା ଆଜ୍ଞା ଆଜ୍ଞା, ଏଇଟା ବହି ଲେଖା। ହଁ, ଏଇଟା ବହି ଲେଖା।
ପୁଅ କବି କହିଲେ ବ୍ୟାସ।
ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ ଚୌର ଗ୍ରନ୍ଥ।
ବେଶ।
ବୁଢା ହେଲା ବେଳେ ବାପା ବୟସ ସରି ଆସିଲେ ଚୋର ଶାସ୍ତ୍ର ପଢ।
ସରିଲେ। ବେଶ।
ଚୋର ଶାସ୍ତ୍ର କୋଉଟା?
କୋଉଟା?
ଶ୍ରୀମଦ୍ ଭାଗବତ।
ଭାଗବତ।
ଆପଣ କହିବେ ସେଇଟା କଣ ଚୋର ଶାସ୍ତ୍ର?
ହଁ।
ଚୋର ଅର୍ଥ?
ଚୋର ଅର୍ଥ
ଚୋରି କରିବା। ଚୋର ଅର୍ଥ କିଛି ଗୁପ୍ତ କଥା।
ବେଶ।
ଚୌର ଗ୍ରନ୍ଥ।
ହଁ ହଁ।
ପ୍ରତ୍ୟେକ ତାର ଧାଡି ଆପଣ ପଢିବେ, ପ୍ରତ୍ୟେକ ଧାଡିର ଦିଟା ଅର୍ଥ।
ବେଶ।
10 ମାତ୍ରା ପଡୁଥିଲା। 1 2 3 4 5 6 7 8 9 10 10 9 10 9 8 7 6 5 4 3 2 1। ଦେଖିବା ଆମର ହଉଛି ନା ନାଇଁ। ସେ ପକଉଥିଲେ। ରହ ରହ, ପଡିବ ପଡିବ।
ଆଜ୍ଞା ଆଜ୍ଞା।
ଗଣେ ଅଯୋଧ୍ୟାପୁରୀ, ମଥୁରାପୁରୀ, ମାୟାପୁରୀ।
ଆଜ୍ଞା। ଏକ ପୁରୀ, ଦୁଇ ପୁରୀ, ଟିକେ ବ୍ରେକ ଲଗାନ୍ତୁ।
କଣ ବ୍ରେକ୍ ଲଗେଇବି?
ଅଯୋଧ୍ୟା ପୁରୀ ମଶା ବୁଝି ହଉଛି।
ଯଦି ଜୀବନରେ ଗୁରୁର ଆବଶ୍ୟକତା ନାହିଁ, ସିଏ ତ ହଉଛନ୍ତି ମୁକ୍ତିର ପସରା ଭଗବାନ କୃଷ୍ଣ।
ନାହିଁ।
ଆଉ ସିଏ କାହିଁକି ଗୁରୁ ଗ୍ରହଣ କଲେ?
ହଁ।
ଅତଏବ ଦିଟା ଅର୍ଥ। ଠିକ ସେଇଭଳି ପ୍ରତ୍ୟେକ ଚରଣକୁ ଆପଣ ଯଦି ଅର୍ଥ କରିବେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଅର୍ଥ। ବେଶ। ହଁ ହଁ। ଅନାଦି କାରଣ।
ଅନାଦି ଜଣେ, ପରମ ଜଣେ, କାରଣ ଜଣେ।
ଜଣେ, ଜଣେ, ବେଶ।
ଅର୍ଥ କରୁଥିବ ତ ମାସ ମାସ ଲାଗିବ ଆଉ।
ହଁ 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 ହଁ।
ହଁ, ସେ ହଉଛି ଭାଗବତର କଥା।
ହଁ।
ସେ ଭାଗବତ ଆଜ୍ଞା
ବସ୍ତା 10 କହିବି କହିବି, ସାଲବେଗ କହିବି, ଲାଲ ବେଗ କହିବି, ତା ବାପା କାଜି ଖାଁ କଥା କହିବି।
ଆଜ୍ଞା ଆଜ୍ଞା ଆଜ୍ଞା।
ର ଯାହା କହିବ ତା କହିବି, କିନ୍ତୁ ମତେ ରାତିକି 500 ଲେଖା ବଢେଇକି
ହଁ। ଆଜ୍ଞା ଆଜ୍ଞା, ଆମର ବଢିଗଲାଣି ଆଉ।
ତାଙ୍କ ସାଥିରେ ମତେ ସମ୍ମାନ କରିବ।
ନା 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 ନା।
500 ଲେଖା ଅଧିକା ନେବି।
ଆଜ୍ଞା ଆଜ୍ଞା।
ର, ର, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ କେତେଟା ବାଟ ଅଛି ସାର୍?
ଚାରି ବାଟ।
ସାର୍ କହିଲେଣି ଚାରି ବାଟ,
ପୁରୀ ଆମେ ରାତି ପାଇଲେ ଯାଉଛୁ ଦେଖ ହେ।
ଚାରିଟା ବାଟ ସାର୍।
ଆଜ୍ଞା।
ଆଜି ସାଲବେଗ ଆସୁଛନ୍ତି, ନନ୍ଦିଘୋଷ ଅଟକି ଯାଇଛି। ଆଉ ତାପରେ ତ ଅଛି ବଡଦାଣ୍ଡ କଥା ପଡିବ, ବଡ ଛତା ମଠ କଥା ପଡିବ, 22 ପାହାଚ କଥା ପଡିବ, ସିଂହଦ୍ୱାର କଥା ପଡିବ, ଅରୁଣ ଖମ୍ବ କଥା ପଡିବ, ଗରୁଡ଼ ଖମ୍ବ କଥା ପଡିବ। ଭାଇ ମୋର ଆସିଲେ ଏନୁ ସୁନ୍ଦର ଭାବରେ ସବୁ ଆପଣମାନଙ୍କୁ ବୁଝେଇବେ। ମୁଁ ଅନୁରୋଧ ଅନୁଷ୍ଠାନର ଥିଲା ଯେ ଜଗନ୍ନାଥ ସଂସ୍କୃତି ଟିକେ କରିବେ, ସେଇଥିପାଇଁ ଏତିକି ବାଟ ପ୍ରୟାସ କରିଛି। ଅତଏବ ଆଜି ଚକା ବଇଠିରେ ମନ ଲଗାରେ ମନ ବଗା,
ଚକା ବଇଠିରେ ମନ ଲଗାରେ ମନ ବଗା,
ଏ ଚକା ବଇଠିରେ ଚିତ୍ତ ଲଗାରେ,
ଗାରେ ମନ ବଗା, ଚକା ବଇଠିରେ ଚିତ୍ତ ଲଗାରେ ମନ ବଗା,
ଆଉ ବସି ଅଛି ଦେଖ ପରା ଜଗାରେ ମନ।
ମନ ବଗା, ବସିଅଛି ଜଗାରେ ମନ
ହାତୀ ହେଲେ ବାପ ମୋ ମୋଗଲ ପୁଅ, ମା ମୋ ସାଲବେଗ ଜବାନ କବି କହିଲେ, ପ୍ରଭୁ ମୋ ବାପା ମୋଗଲ ପୁଅ, ମୋ ମା ହଉଛି ବ୍ରାହ୍ମଣୀ, ଏ କୂଳରେ ଜନ୍ମିଲି ହିନ୍ଦୁ ନ ଛୁଏଁ ମୋ ପାଣି।
ନାଇଁ। ହଣି।
ସେଇ ଜବାନ କବି ସାଲବେଗ କହିଲେ, ଯଦି ଆପଣ ଶ୍ରୀକ୍ଷେତ୍ର ଯିବେ, ରୋହିଣୀ କୁଣ୍ଡରୁ ପାଦୁକା ନ ପାଇଲେ, ତାହେଲେ ଆପଣଙ୍କର ଜୀବନ ସାର୍ଥକ।
କଥା। ବେ। ଆହା।
ନାରାୟଣ ଉପାସିକେ ଶୁଣ ମନ ଦେଇ, ଏ 16 ପାଲା ବିଧାନ କହିବି ବୁଝାଇ।
ଚକା ବଇଠିରେ ମନ ଲଗା, ଚକା ବଇଠିରେ ମନ ଲଗା,
ପ୍ରଥମରେ ପାଲା ସତ୍ୟ ନାରାୟଣ ଜନ୍ମ, ଏ ଦ୍ୱିତୀୟରେ ପାଲା ହୁଏ ପଦ୍ମଦେ ଲୋଚନ,
ଚକା ବଇଠିରେ ମନ ଲଗା, ଚକା ବଇଠିରେ ମନ ଲଗା,
ତୃତୀୟରେ ବର୍ଦଗାଜି ଘରେ ବର୍ଦଗାଜି ବିହାର ପଞ୍ଚମରେ ବୀର ବିହାର ସପ୍ତମ ସୁଦର ସପ୍ତମ ସଦାମ ଜଗଦାକ ଅଷ୍ଟମରେ ମନୋହର ପାଟିଆର, ନବମରେ ପାଲା ହୁଏ ଗୁଡ଼ିଆ ଶଙ୍କର,
ଏ ଚକା ବଇଠିରେ ମନ ଲଗା,
ଏ ଦଶମେ ଦୁର୍ଜନ ସିଂହ କାଳ,
ଏ ଚକା ବଇଠିରେ ମନ ଲଗା,
ଆଉ ଏକାଦଶ ପାଲା ନାମ ହରି ଅର୍ଜୁନ, ଦ୍ୱାଦଶରେ ପାଲା ହୁଏ ସପନ ବୟାନ, ତ୍ରୟୋଦଶ ପାଲା ନାମ ଶ୍ଵେତ ବସନ୍ତ, ଚତୁର୍ଦଶେ ପାଲା ଲକ୍ଷ୍ମଣ କୁମାର ଚରିତ, ପଞ୍ଚଦଶ ପାଲା ନାମ ଅହିନ ବଦନ, 16ରେ ଶେଷ ପାଲା ସ୍ୱର୍ଗ ଆରୋହଣ, ସ୍ୱର୍ଗ ଆରୋହଣ ପାଲା ନୁହଁ ବିଧାନ, ସ୍ୱର୍ଗ ଆରୋହଣ ବଦଳରେ ଭ୍ରମର ବରଯାନ, ଏହିଭଳି 16 ପାଲା ହୁଅଇ ପୂରଣ, କଲ୍ୟାଣ ବାଞ୍ଛନ୍ତି ବାବା ପୀର ନାରାୟଣ।
ଏ ଚକା ବଇ ବାବା ହଁ ବା ନା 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 ନା।
ଗଧ।
ଭଗବାନ କୃଷ୍ଣ ଜରାସନ୍ଧକୁ ମାରିବା ପାଇଁ ଗଲାବେଳେ ଗଧ ପାଦ ଧରିନଥିଲେ।
ଗଧ ଭଲ ଘୋଡାର ଭାଇଟି।
ରହ, ଘୋଡା ଭାଇ ଗଧ। ଶୁଣୁ ଶୁଣୁ।
ଆଜ୍ଞା।
ସେଇ ଯବନ କବି ସାଲବେଗ କହିଲେ ସୁନ୍ଦର କଥା।
ଆଜ୍ଞା ଆଜ୍ଞା।
ରୋହିଣୀ ପାତୁକ କୁଣ୍ଡ ସିଂହ ମାଡ଼ି ରୋହିଣୀ ପାତୁକ କୁଣ୍ଡରାଜ ସିଂହ ମାଡ଼ି ବସି ଅଛି ଗଜ।
ଭାଗବତ, ଶ୍ରୀମଦ ଭାଗବତର ପ୍ରଥମରୁ ପ୍ରଥମ ସ୍କନ୍ଧରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଚରଣର ଆଜ୍ଞା ଅର୍ଥ ହଉଛି ଦିଟା।
ବେଶ। ଦିଟା।
ଗୋଟେ ହଉଛି ସାଂସାରିକ ଅର୍ଥ, ଲୌକିକ ଅର୍ଥ ଯୋଉଟା ଆମେ କହୁଛେ ଲୋକ ବୁଝିବା ପାଇଁ, ଆଉ ଗୋଟେ ହଉଛି ତାତ୍ତ୍ୱିକ ଅର୍ଥ।
ହଁ ହଁ। ହଁ। ଅର୍ଥ।
ଗୋଟିଏ ଅର୍ଥ କହିବି, କେମିତି ତା ଭିତରେ ଚୋର କଥାଟା ଲୁଚିକିରି ଅଛି।
ହଁ। ଅଛି।
ଆଦି ନାମ ମୁକତି ପସରା ସେ କି ପାପରେ ପରଦା,
ସତେ କିଏ ନେତ୍ର ସୁଫଳ ହୋଇବ, କାକ ପଡି ହେଲା ଚତୁର୍ଭୁଜ।
ହୋଇବ।
ସେ ରୋହିଣୀ କୁଣ୍ଡରେ ଗୋଟେ କାକ ପଡିକି ଚତୁର୍ଭୁଜ ହେଇଥିଲା।
ଆଜ୍ଞା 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 ଆଜ୍ଞା।
ଦେଖିଥିଲା କିଏ ନା ଯେତେବେଳେ ବିଦ୍ୟାପତି ବ୍ରାହ୍ମଣ ନୀଳମାଧବଙ୍କୁ ଖୋଜିବା ପାଇଁ ଗଲେ, ଇଏ ଶ୍ରୀକ୍ଷେତ୍ରର ଗୋଟେ ପ୍ରାଚୀନ ନାଁ ଥିଲା।
ଆଜ୍ଞା। ପ୍ରାଚୀନ ନାଁ ନୀଳାଚଳ ଧାମ, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ବଡ଼ଦାଣ୍ଡ,
ନା, ଶ୍ରୀକ୍ଷେତ୍ର ନୁହେଁ, ତା ବି ନୁହେଁ,
ପୁରୀ ପୁରୀ।
ତା ନାମ ଥିଲା ଚେରାପଲ୍ଲୀ। ଶ୍ରୀକ୍ଷେତ୍ରର ପ୍ରାଚୀନ ନାମ ଚେରାପଲ୍ଲୀ।
ଛେରାପଲ୍ଲୀ।
ଆଉ ଯଦି ପୁରୀ କଥା କହିବୁ, ଭାରତ ବର୍ଷରେ 8ଟା ପୁରୀ ଅଛି।
ହଁ ହଁ ହଁ। ମଉସା ପାଲାଟି 8ଟା ପୁରୀ ଦେଖିଛ? ଦିଟା।
କଣ କଣ?
ଦିଟା ପୁରୀ କଣ?
ଗୋଟେ କଡେଇରେ ପୁରୀ, ଆଉ ଗୋଟେ ଶ୍ରୀକ୍ଷେତ୍ର ପୁରୀ, ଭାତ ପୁରୀ।
ଖାଲି ଖାଇବା ଜାଣିଛି, ଖାଲି ଖାଇବ, ସେ ପୋଖରୀ ହୁଡ଼ାକୁ ଦୌଡ଼ି ଇଏ ଯୁଗ ଜାଣିଛି।
ଆଜ୍ଞା।
ଜାନାମ ମୁକତି ପସରା, ଯାର ନାଁ ହଉଛି ନିଜେ ମୁକ୍ତି ପସରା ଭଗବାନ କୃଷ୍ଣ, ସେ କିମ୍ପା କଲେ ପରଦାରା।
ବେଶ। ପରଦାରା।
ଆମେ କଣ ବୁଝିଥାଇ?
କଣ?
ଦାରା କହିଲେ ସ୍ତ୍ରୀ, ପର କହିଲେ ପର ସ୍ତ୍ରୀ।
ପରସ୍ତ୍ରୀ।
ସିଏ କାହିଁକି 16 ସହସ୍ର ଗୋପାଙ୍ଗନା କଲେ ବା ପର ସ୍ତ୍ରୀ ସମ୍ପର୍କ ରଖିଲେ?
ହଁ।
ଆମେ କଲେ କାହିଁକି ଦୋଷ ହେଇଯାଉଛି?
ଦୋଷ ହେବ।
ଆମେ ଏଇ ଅର୍ଥରେ ବୁଝିଥାଇ, କିନ୍ତୁ ଶାସ୍ତ୍ର ସେୟା କହୁନାହାନ୍ତି।
ହେଲା। କଣ?
ଶାସ୍ତ୍ର କହିଲେ ଜାନାମ ମୁକତି ପସରା, ଯିଏ ନିଜେ ମୁକ୍ତିଦାତା, ସମସ୍ତଙ୍କୁ ମୁକ୍ତି ଦେଇ ପାରନ୍ତି, ସେ କିମ୍ପା କଲେ ପରଦା ରା।
ହଁ। ହଁ। ବେଶ।
ରା କହିଲେ ଗୁରୁ, ପରଦା କହିଲେ କାନ।
ଗୁରୁ। କାନ।
ଅତଏବ ଯଦି ଜୀବନରେ ଗୁରୁର ଆବଶ୍ୟକତା ନାହିଁ, ସିଏ ତ ହଉଛନ୍ତି ମୁକ୍ତିର ପସରା ଭଗବାନ କୃଷ୍ଣ, ଆଉ ସିଏ କାହିଁକି ଗୁରୁ ଗ୍ରହଣ କଲେ?
ନାହିଁ। ହଁ।
ଅତଏବ ଦିଟା ଅର୍ଥ। ଠିକ ସେଇଭଳି ପ୍ରତ୍ୟେକ ଚରଣକୁ ଆପଣ ଯଦି ଅର୍ଥ କରିବେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଅର୍ଥ। ବେଶ। ହଁ ହଁ। ଅନାଦି। କାରଣ।
ଅନାଦି ଜଣେ, ପରମ ଜଣେ, କାରଣ ଜଣେ।
ଜଣେ। ଜଣେ। ବେଶ।
ଅର୍ଥ କରୁଥିବ ତ ମାସ ମାସ ଲାଗିବ ଆଉ।
ହଁ ହଁ ହଁ।
ହଁ, ସେ ହଉଛି ଭାଗବତର କଥା।
ହଁ। ହଁ।
ସେ ଭାଗବତ ଆଜ୍ଞା।
ଅଯୋଧ୍ୟା ପ୍ରଭୁ ରାମ ଭଗବାନଙ୍କ ଜାଗା।
ଆଚ୍ଛା।
ମଥୁରା ପୁରୀ ଜାଣି ହେଲା।
ମଥୁରା ପୁରୀ, ମଥୁରାପୁର
କୃଷ୍ଣ ମଥୁରା ଯାଇଥିଲେ, ସେଟା କଂସର ଗାଁ।
କସର ନୁହେଁ, କଣ ଚିଛି ବାଡି ଆଉଛି କସର।
ଏଇଟା ଛୋଟ
କଂସ କଂସ କଂସ।
ଆମେ ଦି ପ୍ରାଣୀ କଥାବାର୍ତ୍ତା ହେଲା ବେଳେ ମଝିରେ ପାଟି କରୁଛି।
ମୁଁ କଥା ନାଇଁ ତ ହେଲା ଦି ପ୍ରାଣୀ।
ଆପଣ ବୁଝିପାରୁନାହାନ୍ତି, ରାଗି ଯାଉଛନ୍ତି।
ଆରେ ଦି ପ୍ରାଣୀ କହ।
ତମର ଗୋଟେ ପ୍ରାଣ, ମୋର ଗୋଟେ ପ୍ରାଣ, ମିଶିଗଲେ ବହୁ ବଚନ ପ୍ରାଣରୁ ପ୍ରାଣୀ ନୁହଁ।
ଆଚ୍ଛା, ହଁ, ଜ୍ଞାନୀ ପାଳିଆଟା
ଆଜ୍ଞା ଆଜ୍ଞା
କମ ଜ୍ଞାନ ତାର। ଏ ପୁଅ, ତୋ ଜ୍ଞାନକୁ ପ୍ରଣାମ କରୁଛି।
ଆଜ୍ଞା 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 ଆଜ୍ଞା।
ଗଣେ ଗଣେ ଅଯୋଧ୍ୟା, ମଥୁରାପୁରୀ।
ଅଯୋଧ୍ୟା ପୁରୀ, ମଥୁରା ପୁରୀ, ମାହିଆ ପୁରୀଟା କୋଉଠି? ମାହିଆ ପୁରୀ ମୁଁ ଦେଖିପାରୁନି।
ଆରେ ସେଟା ମାହିଆପୁରୀ ନୁହଁ, ସେଟା ମାୟାପୁରୀ।
ଆଉ ମତେ କଣ କହିଲ ନରସିଂହପୁର?
ଅଯୋଧ୍ୟାପୁରୀ ଗଣେ।
ଆଜ୍ଞା, ଏକ ଏକ 2 3 4 5 6 7 8 9 8 ପୁରୀ 8।
ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ଦ୍ୱାରକା, ଶ୍ରୀକ୍ଷେତ୍ର। ଏ ଆଠଟା ପୁରୀ।
ଆଜ୍ଞା।
ଏ ଆଠଟା ପୁରୀ ଭିତରେ ଶ୍ରେଷ୍ଠ ପୁରୀ ହଉଛି ଶ୍ରୀକ୍ଷେତ୍ର ପୁରୀ।
କାହିଁ ଶ୍ରେଷ୍ଠ ହେଲା କହିଲ? କେତେ ଦିନ ତ ପାଳିଆ କାମ କଲଣି, କାହିଁ ଶ୍ରେଷ୍ଠ?
କାହିଁ ତମେ କହୁନ?
ହାତ ମିଳିବାରୁ।
ତୋ ମୁଣ୍ଡ ମିଳିବାରୁ। ଚୋବା ଚୋବା।
ଆରେ ସେ ମହାପ୍ରସାଦ ଭାତ ନୁହଁ, ଭାତ ଭାତ। ଶୁଣୁ ଶୁଣୁ, ତା ନାଁ କଣ ଥିଲା ପ୍ରଥମେ? ତମେ ଯୋଉ ପ୍ରସାଦ ଖାଉଛ ଜଗନ୍ନାଥ ମହାପ୍ରଭୁଙ୍କର, ଆଜି ପୀର ବାବାଙ୍କ ପାଖକୁ ଯାଇକି ତମେ ପ୍ରସାଦ ପାଇଲ ନାଇଁ, ଜଗନ୍ନାଥଙ୍କ ପ୍ରସାଦକୁ କଣ କହନ୍ତି?
ଆଜ୍ଞା ଆଜ୍ଞା। ଅନ୍ନ।
ଅନ୍ନ କଣ?
ଅନ୍ନ।
ର ଆଜ୍ଞା, ମହାପ୍ରସାଦ। ମହାପ୍ରସାଦ ହେଲା କେତେବେଳେ? ପ୍ରଥମରୁ ସେ ମହାପ୍ରସାଦ ନୁହଁ।
ନା।
ଗୋଟା ପ୍ରମାଣ ଦଉଛି।
ଆଜ୍ଞା ଆଜ୍ଞା।
କବି କିଏ? କବି କୀର୍ତ୍ତନ ଗୌରଚରଣ ସାମନ୍ତସିଂହାର, ଯାହାଙ୍କର ଘର ହଉଛି ନୟାଗଡ଼ ଜିଲ୍ଲା, ଗାଁ ନାଁ ହଉଛି ବିନୋଦପଡ଼ା।
ଆଜ୍ଞା
କବି ଜଣେ ଏକାଧାରରେ ହାଇସ୍କୁଲର ସଂସ୍କୃତ ଶିକ୍ଷକ, ହାଇସ୍କୁଲର ମଧ୍ୟ ବିଜ୍ଞାନ ଶିକ୍ଷକ, ଗଣିତ ଶିକ୍ଷକ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବେ କବି ରିଟାୟାରମେଣ୍ଟ ହେଇଗଲେଣି, ଭଲ କବି।
ଆଜ୍ଞା ଆଜ୍ଞା। ତାଙ୍କର ଆଉ ଗୋଟିଏ ବହି ଅଛି।
ତାଙ୍କ ବହି ଗୋଟେ ଅଛି ବାରିଦ ବିଳାସ।
ଆଉ ଗୋଟିଏ ବହି ଅଛି।
କୋଉ ବହି?
ଅସ୍ତରଙ୍ଗ।
ଅସ୍ତରଙ୍ଗ ନା କାକଟପୁର? ଆରେ ସେଟା ରସ ତରଙ୍ଗ କହ। କବିଙ୍କର 8 ଖଣ୍ଡ ବହି ସଂକଳନ ହେଇଛି। ବାରିଦ ବିଳାସ, ରସ ତରଙ୍ଗ, ସୁଧା ସିନ୍ଧୁ, ଏ ପୁଆ ରାମଦାସ ବିଳାସ, ରଘୁ ଅରକ୍ଷିତ, ଏମିତି 8 ଖଣ୍ଡ ବହି।
ଆଜ୍ଞା ଆଜ୍ଞା। ରାମଦାସ। ଆଜ୍ଞା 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 ଆଜ୍ଞା।
ମୁଁ ଆଜି ସେଇ କବିଙ୍କର ରାମଦାସ ବିଳାସରୁ ଗୋଟେ ପଦ ଗାଉଛି।
ଓ ଗାଁ ଲୋକା।
ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ପ୍ରସାଦ ହୁଏ, କବି କୀର୍ତ୍ତନ ଗୌରଚରଣ ସାମନ୍ତସିଂହାର କହିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
କଣ କହିଲେ? ଯେତେବେଳେ ରୋଷ ଘରକୁ ଯାଏ ସବୁ ସାମଗ୍ରୀ, ଆମେ ତାକୁ କଣ କହିବା?
ଆଜ୍ଞା। ପରିବା ପତ୍ର।
ନା, ଯଦି ପରିବା ପତ୍ର କି ଚାଉଳ କହିଦେଲ ସେ ମାରା ହେଇଯିବ, ଆଉ ପ୍ରସାଦ ଭୋଗ ହେଇପାରିବ।
ଆଉ କଣ ଦେବେ କଣ?
ତାକୁ କହନ୍ତି ଅମଉଣିହା। ଯେତେବେଳେ ରୋଷ ଘରକୁ ଗଲା ସିଏ ଅମଣିଆ, ଯେତେବେଳେ ରୋଷ ଘରେ ଚୁଲାରେ ସେ ବସିଲା, ଚୁଲା ରନ୍ଧନ ହେଲା, କବି କୀର୍ତ୍ତନ ଗୌରଚରଣ ସାମନ୍ତସିଂହାର କହିଲେ, ଶୁଣୁ,
ହଁ। ଆଜ୍ଞା ଆଜ୍ଞା। ସେ ଭାତ କଥା ଶୁଣ।
ଇଏ କବି କି ଚିହ୍ନି ନଥବ ତୁମେ ବାଲା ବାଲା, ସାରା ଓଡିଶା ବିଖ୍ୟାତ କବି।
ଆଜ୍ଞା ଆଜ୍ଞା ଆଜ୍ଞା।
ଶୁଣୁ, ଗୋଟେ ପଦ ଗାଉଛି।
ଓ ଗାଁ ଲୋକ।
ସେ ଚୁଲା ଅନ୍ନ ରୋଷ ଘରୁ ବାହାରି, ସେ ଚୁଲା ଅନ୍ନ ରୋଷ ଘରୁ ବାହାରି, ଗଲେ ତ ଜୀବନ୍ତ ହୁଏ। ମାଡ଼ ଖାଇ। ସେ ଯୋଉ ଚୁଲା ଅନ୍ନ ଯେତେବେଳେ ଚୁଲାରେ ହେଇଯାଏ ତା ନାଁ ହେଇଗଲା ଅନ୍ନ।
ଅନ୍ନ।
ଚୁଲାରୁ ଓହ୍ଲା ହେଇଗଲା,
ତା ନାଁ ଅନ୍ନ, ମୁଁ କହୁଥିଲି
ଅମଣିଆରୁ ହେଲା ଅନ୍ନ।
ଅନ୍ନ।
ଯେତେବେଳେ ସେଇ ଅନ୍ନ ରୋଷ ଘରୁ ବାହାରି ଯାଏ, ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଚକ୍ର ଅଛି, ଭୈରବୀ ଚକ୍ର।
ହଁ। ଏ
ସେଇ ପ୍ରସାଦ ଯୋଉ ଅନ୍ନ ସେଇ ଭୈରବୀ ଚକ୍ରରେ ଥୁଆ ହବ।
ହଁ, ଛୁଆ ହେଲେ
ଭୈରବୀ ଚକ୍ର ଦେଇ କୋଇଲେ ପାରି ସେ ଭୈରବୀ ଚକ୍ର ଦେଇ ଯେତେବେଳେ ଇଏ ପାରି ହବ, ତା ନାଁଟା ହେଇଯିବ ଭୋଗ।
ହଁ ଭୋଗରେ
କବି କୀର୍ତ୍ତନ ଗୌରଚରଣ ସାମନ୍ତସିଂହାର କହିଲେ ତା ନାଁଟା ହଉଛି ଭୋଗ।
ତା ନାଁ ଭୋଗ।
ଯେତେବେଳେ ସେ ଭୋଗ ନାଁଟା ବହିଲା, କବି କୀର୍ତ୍ତନ ଗୌରଚରଣ ସାମନ୍ତ ସିଂହାର କହିଲେ।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା।
ଆରେ ସେଇ ବାୟୁଦେବ ବିଳାସ ମୁଁ ଗାଉଛି, ଏ ରାମଦାସ ବିଳାସ କଣ କହିଲେ?
ରାମଦାସ। ଆଜ୍ଞା।
ସେ ଭଗତିନୀ ଠାକୁର ସେଇ ଭୋଗ ଯେତେବେଳେ ତିନି ଠାକୁରଙ୍କ ପାଶରେ ଲାଗିଯାଏ, ସାରେ ତା ନାଁ ହେଇଯାଏ ନୈବେଦ୍ୟ।
ଆଜ୍ଞା। ନୈବେଦ୍ୟ।
ସେଇ ନୈବେଦ୍ୟ ଯେତେବେଳେ ବିମଳାଙ୍କ ପାଖରେ ଲାଗେ, ତା ନାଁ ହେଇଯାଏ ମା ପ୍ରସାଦ, ବା ଆମେ ଯାହାକୁ ମହାପ୍ରସାଦ କହିଦଉଛୁ।
ଆଜ୍ଞା। ଆହା। ଆଜ୍ଞା ଆଜ୍ଞା।
ସେଇ ମହାପ୍ରସାଦ ପଞ୍ଚ ପରମେଶ୍ୱରଙ୍କ ପାଖରେ ଦକ୍ଷିଣ ଦ୍ୱାରରେ ଲାଗି ହବ।
ହେଲା।
ପାଞ୍ଚ ଶିବ ଅଛନ୍ତି, ତାଙ୍କ ନାଁ ପଞ୍ଚ ପରମେଶ୍ୱର।
ଆଜ୍ଞା ଆଜ୍ଞା।
ଦକ୍ଷିଣ ଦ୍ୱାରରେ ପ୍ରବେଶ କଲା ବେଳେ ପଡିବେ ଦକ୍ଷିଣ ପଟରେ, ଯୋଉଠି 12 ଭାଇ ହନୁମାନ ଅଛନ୍ତି, ତାଙ୍କରି ପାଖରେ ପଞ୍ଚ ପରମେଶ୍ୱର ପାଖରେ ଲାଗି ହେଲେ
ଆଜ୍ଞା। ସବୁ କରିବୁ, ସେ ଦୁଆରେ ମୋଟେ ଯିବୁନୁ।
କାହିଁକି?
ବାର ଭାଇ ଯାକ ଜଗି।
12 ଭାଇ, ସେ ଯୋଉ 12 ଭାଇ ହନୁମାନ ଜଗନ୍ନାଥ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଅଛନ୍ତି।
ଆଜ୍ଞା।
ମୁଁ କହିବି ରହ, ମୁଁ କହିସାରେ ରହ,
ବାର ଭାଇ ଗଣିଲେ 200 କି 300 ହେବେ।
ତ ମଝିରୁ ଭିଡୁଛି, ମୁଁ କୁଆଡେ ଯିବି? ଗୋଟାଏ ସମାଧାନ ସରୁ, ମୁଁ ତାପରେ 12 ଭାଇ ହନୁମାନ କଥା କହିବି।
ସେ ଦୁଆରେ ଜମା ଯିବୁନି, ଭୋଗ ତ ଭୋଗ, ପଲିଥିନି ରଖିବେନି।
ମୁଁ ପାଲା କରିବି। ସେଟା ନା ହେଇଗଲା କୈବଲ୍ୟ। କୈବଲ୍ୟ ଯେତେବେଳେ ପଞ୍ଚମ ପରମେଶ୍ୱର ପାଇଲେ, ତା ନା କୈବଲ୍ୟ।
ଆଜ୍ଞା।
ସେ କୈବଲ୍ୟ ଭକ୍ତ ତା ନା ଅବଢା। ପଞ୍ଚ ପରମେଶ୍ୱରଙ୍କ ପାଖରୁ ଆସିଲେ, ସେ କୈବଲ୍ୟକୁ ଯେତେବେଳେ ଭକ୍ତମାନେ ପାଇବେ, ତା ନାଁ ହବ ଅବଢା।
ଏ
ସେଟା ଆଉ ବଢା ହବ, କୋଡୁଆ ଭଙ୍ଗା ହବ, ସେ ଖପରାରେ ଲେଖା। କାଳକ୍ରମେ ଆମେ ଆଉ କୋଡୁଆ ଭାଙ୍ଗିଲେ ବି କଦଳୀ ପତ୍ରରେ ଖାଇଲେ।
ହଁ।
ସେଇଥିପାଇଁ ଗୀତ ଭଜନ ବାହାରିଲା, କଦଳୀ ପତ୍ର ହାଟକୁ ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟ ନାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ କଦଳୀ ପତ୍ର ବାତ୍ୟା ଆସିଲା ଥର ତ ଭାଇ ଭାଙ୍ଗିକି କଦଳୀ ଗଲା। କହିଲେ ଖାଇବା କୋଉଥିରେ? ନା ଆମ ନୟାଗଡ ଜଙ୍ଗଲ ଅଛି, ନହେଲେ।
ୟା ଗୋଟେ ଲାଗୁଥବ ବୟସ୍କ ଲୋକ, ତାପରେ ପୁଣି ଖାସ ପଳେଇ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହଁ। ହଁ। ହେଳେ।
ଭାଗବତ ପଢା ଚାଲି।
ଏ ବୋହୁ, ଟିକେ ନାଲି ଚା କରିକି ଆଣେ, ତଣ୍ଟିରେ ଲାଗି ଯାଉଛି ନାଳ।
ଭାଗବତ ପଢିଲା ବେଳେ ନାଲି ଚା ପିଉଛନ୍ତି।
ଆଉ ଗରମ ପାଣି ବାଜିଲେ।
ହଁ।
ଅତଏବ କହିବାର ତାତ୍ପର୍ଯ୍ୟ, ଆଜି ବାପା ଘରେ ଘରେ ଆଉ ଭାଗବତ ଭାଇ ଶୁଭୁନି।
ନାଇଁ ନାଇଁ।
ସନ୍ଧ୍ୟା ହେଲେ ଭାଗବତ ଅଧ୍ୟାୟଟେ ଘରେ ପଢା ହେଲେ ସମସ୍ତେ ଭୋଜନ କରୁଥିଲେ।
ବେଶ। ବେଶ।
ଆଉ କେହି କେହି ଶୁଣୁଥିଲେ, ଆରେ ଭାଗବତ ଶୁଭିଲାଣି, ତାଙ୍କ ଘରେ ପଢିଲେଣି, ଆମର ପଢିଲେଣି କି ନାଇଁ?
ବୁଝାଣି।
କଣ?
ପଢିଦିଅ ପଢିଦିଅ।
ହଁ ହଁ ହଁ।
ନା, ଆମ ଘରେ ଟିଭି ଲାଗିଛି। ଟିଭି ଆମ ଘରେ ଲାଗିଛି।
ମା ମାନେ ତମର ଲକ୍ଷ୍ମୀ ପୁରାଣ ଚଲେଇଦେଲେ, ସିଡି ଚଲେଇକି କହିଦେଲେ, କିଏ ପଢୁଛି ମୋବାଇଲରେ ବଜେଇ ଦେଲେ ସକାଳୁ ସକାଳୁ।
ବେଶ।
ପଇସା ନିଅନ୍ତୁ ଆଜ୍ଞା। ଆମ ଗାଁ ବରମା ପୁଅ ଯେମିତି ଗୋଟିଏ ଆଡେ ମୁହଁ କରିକି ଠିଆ ହେଇଥିବ, ଆମ ଗାଁ ବରମା ପୁଅ ଭଳିଆ ହୁଏ।
ବେଶ।
ରୁହ, କାହିଁକି ଦଉଛ? ଅତଏବ ତେଣୁ ସେ ବୟସ ଆସିଲା ପରେ ଆସ ଆସ, ଜଲ୍ଦି ଆସ, ଜଲ୍ଦି।
ଆସ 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 ଆସ।
କଣ ସାବାସ।
ପଇସା ମିଳୁଛି କାହା ଭାଗ୍ୟରେ ମିଳୁଛି।
ହଁ ହଁ ହଁ।
ହଁ, ତମେ ଜଲ୍ଦି ଜଲ୍ଦି ହଉଛ। ଆଉ ଦି ଚାରି ଜଣ ସାଙ୍ଗରେ ଧରିକି ଆସିଲୁନି।
ନାଇଁ। ହଁ।
ଆଉ
ଭାଗବତ ଶେଷ ସମୟରେ ଭାଗବତ ବୁଢା ପଢୁଛି ପଢୁଛି ପଢୁଛି, ହୁଏତ କାହା ଭାଗ୍ୟରେ ଅଛି,
ଶିବୁ ସାଇ ନାଁରେ ବାଜି।
ବାସ୍।
ପଢୁ ପଢୁ ସରିଗଲା ସେଇଠି ଆୟୁଷ।
ବେଶ।
କାହା ଭାଗ୍ୟରେ ଅଛି, ପଢୁ ପଢୁ କହିଲା ମୋର କଣ ହେଇଯାଉଛି, ଶଯ୍ୟାଶାୟୀ କରେଇଦେଲେ।
ହଁ ହଁ। ଆଇସ। ହଁ ହଁ ହଁ। ବେଶ।
ଆସିଲା ପୁଅ, ଆସିଲା ବୋହୂ, ଆସିଲେ ବନ୍ଧୁବାନ୍ଧବ, ମୁହଁରେ ମହାର୍ଦ୍ଦ ପାଣି ଟିକେ ଦେଲେ।
ହଁ ହଁ। ଦେଲେ।
ସେ ସମୟର କଥା।
ବାବା।
ଚୌର ଗ୍ରନ୍ଥ, ଚୋର ଗ୍ରନ୍ଥ ଅଧ୍ୟୟନ କରିବାର ଲାଭ ହଉଛି, ଜୀବନରେ ପ୍ରଥମ ବାଳକ ସମୟରେ ଗୀତା ଛୁଆକୁ ଧରେଇ ଦିଅନ୍ତୁ, ଜୀବନ ଦର୍ଶନ କଥା ଗୀତା ଛୁଆ ବୁଝିବ।
ହଁ। ବେଶ। ବେଶ। ବେଶ।
ଟିକେ ବଡ ହେଲା ପରେ ସେ ବି ବୁଝିବ।
ହଁ।
ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ର ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିଂ କୁର୍ବତ ସଞ୍ଜୟ।
ବେଶ। ହଁ ହଁ ହଁ।
ହେ ସଞ୍ଜୟ, ଏ ପାଣ୍ଡବ ଆଉ କୌରବ ମାନେ ସେଠି କଣ କରୁଛନ୍ତି?
ହଁ, କଣ କରୁଛନ୍ତି?
ହେ ସଞ୍ଜୟ, ସଞ୍ଜୟ କିଏ ଆଜ୍ଞା? ସଞ୍ଜୟତେ ସଞ୍ଜୟ।
ହଁ।
ଯିଏ ସଂକୁ ଜୟ କରିଛି। କାଲି ହଂସ କଥା କହୁଥିଲି ପୁରା।
ହଁ।
ଦିଟା କଥା ଚାଲିଛି, ଗୋଟେ ହ ଆଉ ଗୋଟେ ସଂଟାକୁ ଯିଏ ଜୟ କରିଛି ସେ ସଞ୍ଜୟ ଆଉ କଣ?
ଛ। ବେଶ।
ଅତଏବ ଏ ତତ୍ତ୍ୱ ବୁଝିଲା ପରେ ଭାଗବତ ପଢି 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 ଆଉ କିଛି ଦିଶୁନଥିବ ଆଜ୍ଞା।
ହଁ। ନାଇଁ।
ଆଉ ଘର ଦ୍ୱାର ଲୋଭ ନଥିବ ସେତେବେଳେ।
ନା।
ସବୁ ସରିଲା ବେଳେ ମୁକ୍ତି ସେ ସମୟ କେବଳ ଯିବ, ମତେ ଆପଣଙ୍କ ପାଖକୁ ଟିକେ ନିଅ।
ବେଶ। ନିଅ।
ଏଇଥିପାଇଁ କହୁଥିବ ଆଜି ଇଏ ପୁଅ ଭାଗବତ ପଢୁ ଥିବ, ଝିଅ ବସି ଗୀତା ଗାଉଥିବ, ଇଏ ବନ୍ଧୁ ପରିଜନ ଥିବେ, ଇଏ ପ୍ରାଣ ପକ୍ଷୀ ମୋର ଉଡ଼ି ଯିବ। ହେ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ବିବେକ ମହୋଦୟ, ଜୀବନର ଅନ୍ତିମ ସମୟରେ ଏଇ କଥାକୁ ସମସ୍ତେ ଆଶ୍ରୟ କରନ୍ତୁ।
ହଁ ହଁ ହଁ। ହଁ ହଁ।
ମାଧବ ହେ ମାଧବ, ମାଧବ ହେ ମାଧବ,
ମାଧବ ହେ ମାଧବ, ମାଧବ ହେ ମାଧବ।
ଆଜି ପୁଅ ଭାଗବତ ପଢୁଥିବ, ଏ ଝିଅ ବସି ତାହା
ପଢୁଥିବ,
ଏ ବନ୍ଧୁ ପରିଜନ ବେହିଥିବେ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ। ମାଧବ ହେ
ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ।
କିଏ ଦେଉଥିବ ତୁଣ୍ଡରେ ନିର୍ମାଲ୍ୟ, କିଏ ଦେବ ଗଙ୍ଗା
ପାଣି,
କିଏ ଦେଉଥିବ ଅତି ଭାରେ
ଭରାନୁ ଖଣ୍ଡେ ଆଣି।
ପତ୍ନୀ ମୋର ବସି କାନ୍ଦୁଥିବ, ଭାଇ ମୋ କୋକେଇ ବାନ୍ଧୁଥିବ,
ଭାଇ ମୋ କୋକେଇ ବାନ୍ଧୁଥିବ, ଭାଇ ମୋ କୋକେଇ କାନ୍ଦୁଥିବ।
ଆଜି ପତ୍ନୀ ମୋର ବସି କାନ୍ଦୁଥିବ, ଭାଇ ମୋ କୋକେଇ ବାନ୍ଧୁଥିବ, ହେ ବନ୍ଧୁ ପରିଜନ ବେଢ଼ିଥିବେ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ।
ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ।
ଆରେ ଜୟ ଜୟ ନାରାୟଣ ହେ କିରାତି ମଣ୍ଡନ,
ହେ ମାଧବ।
ଏ ଭକ୍ତ ଜନଙ୍କର ଦୁଃଖ ପ୍ରଭୁ କରିଥିବେ ଖଣ୍ଡନ। ଆଜି ଭକ୍ତ କେତେ ଦୂରେ ପ୍ରଭୁ ପରା ତୁମ୍ଭେ କେତେ ଦୂରେ, ଇଏ ଭକ୍ତ ଡାକୁଛି ଆପଣଙ୍କୁ ଆକୁଳ ଅନ୍ତରେ। ଆଜି କେତେ ନାଟ ଲଗାଇଛ ହେ ପ୍ରଭୁ ଚକାଡୋଳା, ଆଜି ତୁମ୍ଭ ନାମ ଧରି ମୋର ପ୍ରଭୁ ଦୁଃଖେ ଦିନ ଗଲା। ଇଏ ମାଉସୀ ମାନେ ଦେବ ହୁଳ ହୁଳି ବସିଥିବେ ପଣ୍ଡିତେ କରତାଳି ସଙ୍ଗତରେ ହରିବୋଲ ଦେବେ ଚାଳି। ଇଏ କି ହରିବୋଲ ପଡ଼ିଲା ପରା କାନକୁ ନ ଶୁଭିଲା।
ମାଧବ ହେ ମାଧବ।
ଆଜ୍ଞା ହରିବୋଲ ଦବାକୁ କିଏ ସେ ପୁଣି ମନା କଲା। ମଲା ବେଳେ ଆସିବନି ଆସିବନି, ଏବେ ଟିକେ ଜୋରରେ ପାଟି କରିଥାନ୍ତୁ। ଆଜି ହରିବୋଲ ହୁଳ ହୁଳି ପରା ଏକ ସ୍ୱରେ ହେବ।
ମାଧବ ହେ।
କାଲି ଲକ୍ଷେ